ବର୍ଷିଆନ୍ ଅଭିନେତ୍ରୀ ବୈଜୟନ୍ତୀମାଳା ଏବଂ ତେଲୁଗୁ ଅଭିନେତା ଚିରଞ୍ଜୀବିଙ୍କୁ ପଦ୍ମ ବିଭୂଷଣ। ରାଷ୍ଟ୍ରପତି ଭବନର ଦରବାର ହଲରେ ଆୟୋଜିତ ସ୍ବତନ୍ତ୍ର ସମାରୋହରେ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଳା କ୍ଷେତ୍ରରେ ବୈଜୟନ୍ତୀମାଳା ବାଲି ଏବଂ କୋନିଡେଲା ଚିରଞ୍ଜୀବିଙ୍କୁ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଉପସ୍ଥିତ ଥିଲେ। ମିଡିଆ ଭେଟରାନ ହମସର୍ଜୀ ଏନ୍ କାମା ଏବଂ ମରଣୋତ୍ତର ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସତ୍ୟବ୍ରତ ମୁଖାର୍ଜୀଙ୍କୁ ପ୍ରଦାନ କରାଯାଇଛି ପଦ୍ମଭୂଷଣ ପୁରସ୍କାର। ଏଥିସହିତ ଭାସ୍କର୍ଯ୍ୟ ଶିଳ୍ପୀ ଏ ଭେଲୁ ଆନନ୍ଦାଚାରୀ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା ସୋମଦତ୍ତ ବଟ୍ଟୁ, କୃଷିରେ ସତ୍ୟନାରାୟଣ ବେଲେରୀ, କ୍ରୀଡ଼ା କ୍ଷେତ୍ରରେ ସ୍କ୍ୱାସ୍ ଖେଳାଳି ଜୋସ୍ନା ଚିନାପ୍ପା, ଆଣ୍ଡାମାନ ନିକୋବରର ଜଣେ ଚାଷୀ କେ ଚେଲୁମଲ, ଶିକ୍ଷା କ୍ଷେତ୍ରରେ ଶ୍ରୀଧର ମାକମ ଏବଂ କଳା କ୍ଷେତ୍ରରେ ସିକିମ୍ର ବାଉଁଶ କାରିଗର ଜୋର୍ଡାନ ଲେପ୍ଟାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ବର୍ଷିଆନ୍ ଅଭିନେତ୍ରୀ ବୈଜୟନ୍ତୀମାଳା ଏବଂ ତେଲୁଗୁ ଅଭିନେତା ଚିରଞ୍ଜୀବିଙ୍କୁ ପଦ୍ମ ବିଭୂଷଣ। ରାଷ୍ଟ୍ରପତି ଭବନର ଦରବାର ହଲରେ ଆୟୋଜିତ ସ୍ବତନ୍ତ୍ର ସମାରୋହରେ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଳା କ୍ଷେତ୍ରରେ ବୈଜୟନ୍ତୀମାଳା ବାଲି ଏବଂ କୋନିଡେଲା ଚିରଞ୍ଜୀବିଙ୍କୁ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଉପସ୍ଥିତ ଥିଲେ। ମିଡିଆ ଭେଟରାନ ହମସର୍ଜୀ ଏନ୍ କାମା ଏବଂ ମରଣୋତ୍ତର ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସତ୍ୟବ୍ରତ ମୁଖାର୍ଜୀଙ୍କୁ ପ୍ରଦାନ କରାଯାଇଛି ପଦ୍ମଭୂଷଣ ପୁରସ୍କାର। ଏଥିସହିତ ଭାସ୍କର୍ଯ୍ୟ ଶିଳ୍ପୀ ଏ ଭେଲୁ ଆନନ୍ଦାଚାରୀ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା ସୋମଦତ୍ତ ବଟ୍ଟୁ, କୃଷିରେ ସତ୍ୟନାରାୟଣ ବେଲେରୀ, କ୍ରୀଡ଼ା କ୍ଷେତ୍ରରେ ସ୍କ୍ୱାସ୍ ଖେଳାଳି ଜୋସ୍ନା ଚିନାପ୍ପା, ଆଣ୍ଡାମାନ ନିକୋବରର ଜଣେ ଚାଷୀ କେ ଚେଲୁମଲ, ଶିକ୍ଷା କ୍ଷେତ୍ରରେ ଶ୍ରୀଧର ମାକମ ଏବଂ କଳା କ୍ଷେତ୍ରରେ ସିକିମ୍ର ବାଉଁଶ କାରିଗର ଜୋର୍ଡାନ ଲେପ୍ଟାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି।